ବନ୍ୟା ହେଉ କି ବାତ୍ୟା ଅବା ଘରପୋଡ଼ି ହେଉ କିମ୍ବା ମେଡିକାଲ, ସମସ୍ତ ପରିସ୍ଥିତି ସବୁ ସମୟରେ ସାଧାରଣ ଜନତାମାନଙ୍କ ପାଖରେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଂଜୀବ ମଲ୍ଲିକ। ରେଳ ଦୁର୍ଘଟଣା ହେଉ ଅବା ଜଳବନ୍ଦୀ, ସବୁଠି ବଢ଼ାଇଛନ୍ତି ଭଦ୍ରକ ବିଧାୟକ ସହଯୋଗର ହାତ। ଗତ କିଛିଦିନ ପୂର୍ବରୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସାଳନ୍ଦୀ ସମେତ ନାଳିଆ ନଦୀରେ ପୁନର୍ବାର ବନ୍ୟା ଆସିଥିବାରୁ ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଂଜୀବ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ବନ୍ୟା ଯୋଗୁଁ ଜଳବନ୍ଦୀ ଥିବା ସମସ୍ତ ଗ୍ରାମବାସୀମାନଙ୍କୁ ଶୁଖିଲା ଖାଦ୍ୟ ଦେବା ସହିତ ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି ସଂଜୀବ ସେନାର ସଦସ୍ୟମାନେ। ଏଥିସହିତ ନୂତନ ଭାବେ ସୃଷ୍ଟି ହୋଇଥିବା ଘାଇର ତୁରନ୍ତ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଂଜୀବ କୁମାର ମଲ୍ଲିକ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।